ହାଟ ତ ହାଟ, ହାଟ ନାଁ ପୁଣି ବାହାଘର ହାଟ। ବାହାଘର ପାଇଁ ଯାହା ଜିନିଷପତ୍ର ଦରକାର ଆପଣଙ୍କୁ ଏଠି ସବୁକିଛି ମିଳିଯିବ। ଟିଣ ବାକ୍ସଠାରୁ ଆରମ୍ଭ କରି ଖଟ, ପଲଙ୍କ, ସୋଫା, ଗଦି, ବାସନକୁସନ ସାଙ୍ଗକୁ ଆହୁରି କେତେ କ'ଣ। ଇଏ ହେଉଛି ବୌଦ୍ଧ ଜିଲ୍ଲା ପଲାସଗୋରା ମକର ମେଳାରେ ପଡ଼ିଥିବା ବାହାଘର ହାଟର ଦୃଶ୍ୟ। କାହିଁ କେଉଁ କାଳରୁ ରାଜାରାଜୁଡ଼ା ଅମଳରୁ ଏହି ମେଳା ଚାଲି ଆସୁଛି। ଠିକ୍ ବାହାଘରର ଋତୁ ସମୟରେ ହିଁ ବୌଦ୍ଧର ପଲାସଗୋରାରେ ହୋଇଥାଏ ମକର ମେଳା। ଲୋକେ ମକର ମେଳା ବୁଲିବା ସାଙ୍ଗକୁ ଏ ବାହାଘର ହାଟରୁ ପୁଅ ଝିଅ ବାହାଘର ପାଇଁ ଜିନିଷ କିଣିବାକୁ ବି ଭୁଲନ୍ତି ନାହିଁ। କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ଏ ମେଳା ବନ୍ଦ ଥିବାରୁ ଚଳିତ ବର୍ଷ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି।
ଗୋଟେ ଲୋକ ଆସୁଛନ୍ ଦେଖବାର୍ ଲାଗି। ଆମର ଏରିଆରେ ତ ବଡ଼ ଯାତ୍ରା ଏଇଟା। ଇନ ଝିଅ ବାହା କଲା ସାମାନ ସବୁ ମିଲେ, ଚଟୁରୁ ପନକି ପର୍ଯ୍ୟନ୍ତ, ଗଡରେଜ, ଆଲମାରି, ତାପରେ ପଲଙ୍କ, ସେଜ୍ ମୁଚଲା ସବୁ କିଛି ମିଲେ। ତାପରେ ଦୁଲି ଦୁଲା ମୀନା ବଜାର ବସିଛେ, କମ୍ ରେଟ୍ରେ ବି ଆମେ ପାଇପାରୁଛୁଁ, ବେଶୀ ଖୁସି ଲାଗୁଛେ।
ଚାଉଳ ଦିଆ ହଉଛେ ସବୁ ହେଇକରି ବିହା ଝିଅ ମାନଙ୍କର ବହୁତ ଜିନିଷପାତି ମିଳୁଛେ। ଖଟ ପଲଙ୍କଠୁ ଗଲା ଫ୍ରିଜ୍, କୁଲର୍ ସବୁ ମିଳୁଛେ। ଯାବତୀୟ ଜିନିଷ ଏଠୁ ମିଳୁଛେ। ବହୁତ ମାର୍କେଟିଂ ବହୁତ ହଉଛେ।
ବିଶେଷ କରି ମାଘ ଫଗୁଣରେ ଯେଉଁ ବାପା ମା ଝିଅ ବାହା ଦେବାକୁ ଯୋଜନା କରିଥାନ୍ତି, ସେମାନେ ଏହି ବାହାଘର ହାଟକୁ ଅନେଇଥାନ୍ତି। ହାତ ପାହାନ୍ତାରେ ସବୁ ଜିନିଷ ମିଳୁଥିବାରୁ ଗ୍ରାହକମାନେ ଏହି ହାଟରୁ ସାମଗ୍ରୀ କ୍ରୟ କରିଥାନ୍ତି। ସେପଟେ ବ୍ୟବସାୟୀ ମଧ୍ୟ ଏହି ସମୟକୁ ଅପେକ୍ଷା କରିଥାନ୍ତି। ପ୍ରତିବର୍ଷ ଏହି ମେଳାରେ ବେଶ୍ ଦୁଇ ପଇସା ଭଲ ବ୍ୟବସାୟ ହେଉଥିବାରୁ ଗ୍ରାହକଙ୍କ ପାଇଁ ବେପାରୀମାନେ ମଧ୍ୟ ଆକର୍ଷଣୀୟ ଅଫର ରଖିଥାନ୍ତି। ଏ ନିଆରା ହାଟ ମକର ସଂକ୍ରାନ୍ତିଠାରୁ 4 ଦିନ ଧରି ଚାଲେ।
ସାମାନ ରଖୁଛନ୍। ଆମର୍ ନାଇଁ ବେଲେ ବି 20-25ଟା ଦୁକାନ ଲାଗୁଛେ ବିହାଘରିଆ ଆଇଟମ୍ ଉପରେ। ଯାଣା ଖୋଜବେ ଆପଣ ଏରୁ ଜେଡ଼୍ ତକ୍ ବିହାଘରିଆ ଉପରେ ସବୁ କିଛି ପାଇପାରିବେ। ଟିଭିନୁ ନେଇକରି ପୁରା କୁଲର୍ ଫୁଲର୍, ଆପଣ ବାକ୍ସା, ସୋଫା, ଡାଇନିଂ ବହୁତ କିଛି ମିଲୁଛେ ଆଜ୍ଞା।
ଆସିଛୁ, ଭଲ ଭାବେ ହଉଛେ, ଲୋକ ବି ହେତେ ଭିଡ଼ ଭାଡ଼ ବଢ଼ିଆ ଅଛନ୍, ଭଲ ଭିଡ଼ ବି ଅଛନ୍। ଆଗକେ ଭଲ ଭିଡ଼ ହେବେ, ଆର୍ 2-3 ଦିନ ତ ଅଛି, ବାକି ଅଛେ ଯାତ୍ରା, ଆଉ ଭଲ ଭିଡ଼ ହେବେ ବୋଲୁଛୁ ଆମେ।
ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।